ବାବୁଲି ବାବୁଙ୍କ ବିବାଦୀୟ କାରନାମା। ସ୍ତ୍ରୀକୁ ଢାଲ କରି ଗଢ଼ିଛନ୍ତି ଢକଲମ ସାମ୍ରାଜ୍ୟ। ଅବକାରୀ ବିଭାଗର ବଡ଼ ଗଫଲାତି, ମଦ ନିଗମର ମୁହଁ ଖୋଲୁନି କାହିଁକି? ହଁ ଦର୍ଶକ ବନ୍ଧୁ, ବରମୁଣ୍ଡା ମଦ ଦୋକାନର ଗୁମର ଖୋଲୁ ଖୋଲୁ ଆମ ହାତରେ ଲାଗିଛି ବାବୁଲି ସେନାପତିଙ୍କ ବିକଟାଳ ଷଡ଼ଯନ୍ତ୍ର। ଏ ବାବୁ ଯେଉଁଠି ବାର୍ କିମ୍ବା ହୋଟେଲରେ ମଦ ବିକିବାକୁ ଲାଇସେନ୍ସ ପାଆନ୍ତି, ସେହି ପାଖରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ପ୍ରଥମେ ଟାର୍ଗେଟ କରନ୍ତି। ସେହି ମଦ ଦୋକାନକୁ କଳେ ବଳେ କୌଶଳେ ବନ୍ଦ କରିବା ପରେ ସେହି ଅଞ୍ଚଳରେ ଆରମ୍ଭ କରନ୍ତି ବେନିୟମ ମଦ ବେପାର। ଆଉ ଏଥିରୁ ତାଙ୍କୁ ଭରପୁର ସାଥ ଦେଉଥିଲେ ଅବକାରୀ ବିଭାଗର ପଣ୍ଡା ବାବୁ। ଖୋଳତାଡ଼ କରିବାରେ ଜଣାପଡ଼ିଛି ଯେ ବରମୁଣ୍ଡା ଅଞ୍ଚଳରେ ମଦ ଦୋକାନ ପାଇଁ ଲାଇସେନ୍ସ ପାଇଥିଲେ ଝାଡ଼ଖଣ୍ଡର ବ୍ୟବସାୟୀ ମୁକୁଲ କୁମାର। କିନ୍ତୁ ଅବକାରୀ ବାବୁଙ୍କ ସହାୟତାରେ ବାବୁ ବାବୁଲି ମୁକୁଲ ନକଲି ମଦ ବେପାର କରୁଥିବା ଅଭିଯୋଗ ଆଣି ତାଙ୍କ ଦୋକାନ ବନ୍ଦ କରିବାକୁ ଯୋଜନା କରିଥିଲେ। ଅବକାରୀ ପଣ୍ଡାଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ଏଥିରେ ସଫଳ ମଧ୍ୟ ହୋଇଥିଲେ। ମୁକୁଲଙ୍କ ଦୋକାନ ବନ୍ଦ ହେବା ପରେ ବରମୁଣ୍ଡା ଅଞ୍ଚଳରେ ଆରମ୍ଭ ହୋଇଥିଲା ବାବୁଲିଙ୍କ ବେନିୟମ ମଦ ବେପାର। ନା ହୋଟେଲ ଅଛି, ନା ବାର୍ କାଉଣ୍ଟର। ତିନି ଚାରିଟା ଚାଖଣା ଦୋକାନ ଖୋଲି ବିକି ଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମଦ। କିନ୍ତୁ ବାବୁଙ୍କ ପତ୍ନୀଙ୍କ ନାମରେ ଥିବା ଡାଇମଣ୍ଡ ହୋଟେଲ L3 licence ପାଇଛି, ଯାହା କେବଳ ହୋଟେଲରେ ରହୁଥିବା ଅନ୍ତେବାସୀଙ୍କୁ ମଦ ବିକ୍ରି କରିପାରିବ। ଅବକାରୀ ଅଧିକାରୀଙ୍କୁ ମୋଟା ଅଙ୍କର କମିଶନ ଦେଇ ବାବୁ ଦୀର୍ଘ ଦିନ ଧରି ଚଳାଇଛନ୍ତି ମଦ ବେପାର। ଆପଣ ଦେଖିଲେ ଅନୁଭବ କରିବେ ଯେ ଏହା ନା ବାର୍, ନା ହୋଟେଲ, ନା ମଦ ଦୋକାନ ଲାଗିବ। ସତେ ଯେମିତି ରାଜଧାନୀ ଛାତି ଉପରେ ଖୋଲିଛି ଏମିତି ଏକ ମଦ ବିକ୍ରି କେନ୍ଦ୍ର, ଯେଉଁଠି ରାସ୍ତା ଉପରେ ବିନା ସଂକୋଚରେ ମଦ୍ୟପ ନେଇପାରିବେ ମଜା। ଖାଲି ଏତିକି ନୁହେଁ, ବାବୁଙ୍କର ଆଉ ଏକ ହୋଟେଲ ଅଛି ଭୁବନେଶ୍ୱର ଅଶୋକ ନଗର ଅଞ୍ଚଳରେ। ସେଠି ମଧ୍ୟ ବାବୁ ଅନ୍ୟ ଏକ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ଚଞ୍ଚକତା କରି ବନ୍ଦ କରିଦେଇଛନ୍ତି। ମହାନ୍ତି ବାବୁ ନାମକ ଜଣେ ପୁରୁଣା ମଦ ଦୋକାନୀଙ୍କ ଦୋକାନ ବନ୍ଦ କରି ନିଜ ହୋଟେଲରେ ରାତି ଅଧ ଯାଏଁ ବିକୁଛନ୍ତି ମଦ। ଏବେ ପ୍ରଶ୍ନ ଉଠୁଛି, ମଦ ବିକ୍ରି ପାଇଁ ମୋଟା ଅଙ୍କର ଟଙ୍କା ଦେଇ ଲାଇସେନ୍ସ ପାଇଥିବା ବ୍ୟବସାୟୀଙ୍କୁ କେଉଁ ଅଦୃଶ୍ୟ ଶକ୍ତି ବଳରେ ବାବୁଲି ବାବୁ ଏତେ ଦହଗଞ୍ଜ କରୁଛନ୍ତି? ତାଙ୍କ ଗଡଫାଦର ପଣ୍ଡାବାବୁଙ୍କ ବଦଳି ହେବା ପରେ ମଧ୍ୟ ଆଉ କେଉଁ ଅବକାରୀ ଅଫିସର ତାଙ୍କୁ ସାହାଯ୍ୟ କରୁଛନ୍ତି? ରାଜଧାନୀରେ ଯଦି ଏମିତି ବେନିୟମ କାମ ଚାଲିଛି, ତେବେ ଉପାନ୍ତ ଅଞ୍ଚଳରେ ମଦ ବିକ୍ରି କେମିତି ହେଉଥିବ? ମଦ ବିକ୍ରିକୁ ଆମେ ସମର୍ଥନ କରୁନୁ, କିନ୍ତୁ ଯଦି ରାଜସ୍ୱ ପାଇଁ ସରକାର ମଦ ବିକ୍ରି କରିବାକୁ ଯୋଜନା କରୁଛନ୍ତି, ତେବେ ସଠିକ୍ ଗାଇଡଲାଇନ୍ ଅନୁସାରେ କରିବା ଦରକାର। ନହେଲେ ସରକାର ରାଜସ୍ୱ ହରାଇବେ ଆଉ ବାବୁଲି ବାବୁଙ୍କ ପରି ମଦ ମାଫିଆ ବହୁ କୋଟି ଟଙ୍କାର ଫାଇଦା ନେଇ ମାଲେମାଲ ହେବେ। ଆଉ ତାଙ୍କୁ ଅକୁଣ୍ଠ ସମର୍ଥନ ଦେଉଥିବା ଅବକାରୀ ବିଭାଗର ଧୂର୍ତ୍ତ ବାବୁମାନେ ବି ନିଜ ପକେଟ ଗରମ କରି ଚାଲିଥିବେ। ରିପୋର୍ଟ, ଖୁଲାସା ନ୍ୟୁଜ୍।